ତମ ଦି ଜଣଙ୍କର ବାହାଘର କାର୍ଡ ଅଲରେଡି ପ୍ରିଣ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ଆମମାନେ ବି ତମମାନଙ୍କ ଭଳିଆ ଏ ଗ୍ରହ ନକ୍ଷତ୍ର କଥା ଉପରେ ଆଦୌ ବି ବିଶ୍ୱାସ ରଖୁନୁ। ତା ଛଡ଼ା ଏସବୁ କଥା ଉପରେ କିଛି ମାନେ ନାହିଁ।
ଏସବୁ ଯାହା କିଛି ହେଇଛି ନା, ସବୁ ଛନ୍ଦିତା ପାଇଁ ହିଁ ସମ୍ଭବ ହେଇପାରିଛି। ଛନ୍ଦିତା?
ହଁ, ଛନ୍ଦିତା। ବୋଉ ଯେତେବେଳେ ଆମକୁ ଆସିକି କହିଲା କେଟି ଆଉ ଆୟୁଷର ଜାତକ ଦେଖେଇବାର ଅଛି, ତ ଗ୍ରହ ନକ୍ଷତ୍ର ଚେକ୍ କରିବା ଲାଗି, ସେତେବେଳେ ଛନ୍ଦିତା ଆସି ଆମକୁ ଅଟକେଇଲା ଆଉ କହିଲା କି ଏ ପରସ୍ପର ଭିତରେ ଭଲ ପାଇବା ଥିଲେ ଗ୍ରହ ନକ୍ଷତ୍ର ଦେଖାଯାଏନି କି ଗ୍ରହ ଦଶାର କିଛି ମାନେ ହିଁ ନାହିଁ। ପରସ୍ପର ଭିତରେ ଭଲ ପାଇବା ଥିଲେ ବାଟ ଆପେ ଆପେ ଫିଟିଯାଏ ଆଉ ଭଗବାନ ତାଙ୍କ ଉପରେ ଆଶୀର୍ବାଦ କରିଥାନ୍ତି।
ହଁ କେଟି, ଏ ସମ୍ପର୍କ ତମ ଦି ଜଣଙ୍କର ଯେତେ ଦିନ ପର୍ଯ୍ୟନ୍ତ ବାନ୍ଧି ହେଇକି ଥିବ, ସେ ପର୍ଯ୍ୟନ୍ତ ଏ ଗ୍ରହ ଦୋଷ ପାଇଁ ଏତେ ଟିକେ ବି ତମ ଦି ଜଣଙ୍କର କିଛି ବି ଚିନ୍ତା କରିବା ଦରକାର ନାହିଁ। କାହିଁକି ନା ଭଲ ପାଇବାର ଶକ୍ତି ହିଁ ପୁରା ଅଲଗା ଟାଇପ୍ର ହେଇଥାଏ, ସମଥିଙ୍ଗ ସ୍ପେଶାଲ, ସମଥିଙ୍ଗ ଡିଫରେଣ୍ଟ।
ଆରେ, ମୁଁ ବି ସେସବୁ କଥା ଏମିତି ମଜାରେ କହୁଥିଲି ମ।
ଆଉ ମୁଁ କ'ଣ ସେସବୁ କଥା ସିରିୟସଲି କହୁଥିଲି କି? ମୁଁ ବି ମଜାରେ କହୁଥିଲି ନା।
ଆଉ ମୁଁ ବି ଆପଣଙ୍କ ରୁମ୍କୁ ଆସିକି ଆପଣଙ୍କ ସହିତ ଟିକେ ମିଛ ଥଟ୍ଟା ମଜା କରିଥିଲି ଧରା ମାଉସୀ।
ଆଉ ହଁ, ଏ ବାହାଘର କାର୍ଡ଼ର ଡିଜାଇନଟା ବି ଛନ୍ଦିତା ଚଏସ୍ କରିଛି।
ସେ କ'ଣ କରୁଛୁ? ହଁ, କ'ଣ କରୁଛୁ ଏ? ନିଜେ ଆୟୁଷ କେଟିଙ୍କ ବାହାଘର କରିବାକୁ ଚାହୁଁଛୁ ତୁ ନିଜେ?
ଆଇ, ୟାର ମୁଣ୍ଡ ଫୁଣ୍ଡ ବୋଧେ କିଛି କାମ କରୁନି, ପୁରା ପାଗଳ ହେଇଯାଇଛି ପାଗଳ। ଡେଲି ଡେଲି ଆମକୁ ଟେନସନ ଦଉଥିଲା କି ତାର ଆୟୁଷର ବାହାଘର କରିବା ପାଇଁ। ହେଲେ ଦେଖ ତୋ ଗୁଣମନ୍ତ ନାତୁଣୀ ଏବେ କ'ଣ କଲା ଦେଖ। ଆଇ ଛନ୍ଦିତା, ତୁ ସେମାନଙ୍କୁ ସାହାଯ୍ୟ ସହଯୋଗ କରୁଛୁ, ହେଲେ କେମିତି ଛନ୍ଦିତା, କେମିତି? ହଁ,
ମୁଁ କିଛି ବୁଝିପାରୁନି ଏ ଝିଅର ଆମେ କ'ଣ କରିବା। ଆରେ ନିଜେ ତ ପାଗଳ ହଉଛି, ତା ସହିତ ଆମକୁ ବି ପାଗଳ କରିବା ଲାଗିଛି। ଆରେ କ'ଣ ଭାବୁଛି ଏ ନିଜକୁ? ହଁ, ଖାଲି ଟେନସନ ଉପରେ ଟେନସନ ଦେବା ଲାଗିଛି। Enough is enough. ବାସ୍, ବହୁତ ହେଇଗଲା।
କୁଲ I, କୁଲ। ହଁ ହାଇ, କୁଲ। ମୁଁ ଯାହା କହୁଛି ମୋ କଥା ଟିକେ ମନ ଦେଇକି ଶୁଣ।
ଛନ୍ଦିତା, କ'ଣ ଏମିତି ଇଆଡ଼ୁ ସିଆଡ଼ୁ ଗପୁଛୁ? ହଁ, କ'ଣ ଏମିତି ଇଆଡ଼ୁ ସିଆଡ଼ୁ ଗପୁଛୁ? ଆଚ୍ଛା, ତୁ ମୋତେ ଗୋଟେ କଥା କହ, ଯଦି ଆୟୁଷ ଆଉ କିଟିକର ବାହାଘର ହେଇଯାଏ ତାହେଲେ ତୋତେ ଆୟୁଷ କେମିତି ମିଳିବ? ହଁ, କେମିତି ଆୟୁଷ ମିଳିବ କହ?
ଆୟୁଷ ମତେ କେମିତି ମିଳିବ? ଆଈ, ତୁ ଖାଲି ଦେଖି ଚାଲ, ବାହାଘରର ରିଚୁଆଲ ପରେ କ'ଣ କ'ଣ ସବୁ ହଉଛି। ହଁ ଆଈ, you just wait and watch.
ॐ मङ्गलं भगवान् विष्णु, मङ्गलं मधुसूदनं, मङ्गलं पुण्डरीकाक्षो, मङ्गलं गरुडध्वज, माधवं माधव विष्णुं माधवो माधवं हरि। ॐ मङ्गलं भगवान् विष्णु, मङ्गलं मधुसूदनं, मङ्गलं पुण्डरीकाक्षो, मङ्गलं गरुडध्वज, माधवं माधव विष्णु।
ଆୟୁଷ, ଆୟୁଷ କୁଆଡ଼େ ଗଲେ? ଆୟୁଷ, ଆଶ୍ଚର୍ଯ୍ୟ, ଆୟୁଷ ସେତେବେଳେ ସେ ଆସିନାହାନ୍ତି କାହିଁକି? ଆୟୁଷ, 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 କୋଉଠି ଅଛ ତମେ? ଆୟୁଷ, ମା, ମା, ମତେ କୁହ, ଆୟୁଷ କୁଆଡ଼େ ଗଲେ? ମା, ମା, କିଛି କହୁନ କାହିଁକି? ମା, ଆୟୁଷ, ଏଠି ମତେ କେହି କିଛି କହୁନାହାନ୍ତି କାହିଁକି? ଏଠି କଣ ହଉଛି? ମୁଁ କିଛି ବି ବୁଝିପାରୁନି। ମୁଁ ଏଠି ଏକା କଣ କରୁଛି? ଆୟୁଷ କାହାନ୍ତି? ଆୟୁଷ, ଆୟୁଷ, ଆୟୁଷ କୁଆଡ଼େ ଗଲେ? ଆୟୁଷ, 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 ଆୟୁଷ,
Ayush,
Ayush,
କିଟି, ଏ କିଟି, ଉଠ ମା, ଆଖି ଖୋଲ। କିଟି, କିଟି, ଉଠ ବେଟା। କିଟି, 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 ଆଖି ଖୋଲ କିଟି।
ଆୟୁଷ, ଆୟୁଷ, ଆୟୁଷ।
କଣ ହେଲା ତୋର? କିଟି, କଣ ହେଲା? କିଛି ଗୋଟେ ଖରାପ ସ୍ୱପ୍ନ ଦେଖିଦେଲୁ କି?
ହଁ ମା, ବହୁତ ହି ଖରାପ ସ୍ୱପ୍ନ ଥିଲା।
ଛାଡ଼ ସେସବୁ କଥା। ହଁ, ସେଟା ତ କେବଳ ସ୍ୱପ୍ନ ହିଁ ଥିଲା ନା, ଭୁଲିଯା ସେସବୁ। କିଛି ହବନି।
ମୁଁ ଜାଣେ ମା, ସେଇଟା ଗୋଟେ ସ୍ୱପ୍ନ ଥିଲା, ହେଲେ ତାପରେ ବି କଥା ମନେ ପଡ଼ିଲା ବେଳକୁ ମତେ କେମିତି ଗୋଟେ ଅନଇଜି ଫିଲ୍ ହଉଛି। ମତେ ଲାଗୁଛି ଯେମିତି ବହୁତ ବଡ଼ ଗୋଟେ ଖରାପ ହବାକୁ ଯାଉଛି, କିଛି ଗୋଟେ ଅଶୁଭ ହବାକୁ ଯାଉଛି।
ନାହିଁ କିଟି, ସେମିତି କିଛି ବି ହବନି ଯେମିତି ତୁ ଭାବୁଛୁ। ଯାହା ଖରାପ ହବାର କଥା ସେ ସବୁ ହେଇସାରିଛି। ଏବେ ତ ତୋର ଆୟୁଷଙ୍କ ପାଇଁ ସବୁ ଭଲ ହିଁ ହେବ। ଫାଇନାଲି ତମ ଦି ଜଣଙ୍କର ବାହାଘର ହେବାକୁ ଯାଉଛି, ଆଉ ଆଜିଠୁ ସେଇ ଶୁଭ କାମର ବିଧି ସବୁ ଆରମ୍ଭ ହେଇଯିବ। ଧରିନେ ଆଜିଠୁ ତୋର ଆୟୁଷଙ୍କ ଜୀବନ ବଦଳିବା ପାଇଁ ଯାଉଛି। ଛାଡ଼େ ସେସବୁ କଥା, ମୁଁ ତୋ ପାଇଁ ଆଳତି ନେଇକି ଆସିଥିଲି, ହେଲେ ତୁ ତ ରେଡ଼ି ହେଇନୁ। ତୁ ଗୋଟେ କାମ କର, ତୁ ଜଲ୍ଦି ରେଡ଼ି ହେଇଯା। ଆମେ ତ ବାହାଘର କାର୍ଡ଼ ନେଇକି ପ୍ରଥମେ ଜଗନ୍ନାଥଙ୍କ ମନ୍ଦିରକୁ ଯିବା। ଏଇଥିପାଇଁ ଯେ ବାହାଘର ପ୍ରଥମ ଇନଭିଟେସନ୍ ତ ଭଗବାନଙ୍କୁ ଦିଆଯାଏ ନା। ଜଲ୍ଦି ରେଡ଼ି ହେଇଯା, ଆମେ ବାହାର ଯିବା।
ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ପ୍ରଣାମ ନନା। ଆମ କିଟିର ବାହାଘର ତ, ସେଇଥିପାଇଁ ଆମେ ଆସିଛୁ ଠାକୁରଙ୍କ ପାଖରେ ନିମନ୍ତ୍ରଣ ପତ୍ର ଦେବା ପାଇଁ।
ବହୁତ ଭଲ କଥା, ଶୁଭମ ଭବନ୍ତୁ। ଦିଅନ୍ତୁ। ଲକ୍ଷ୍ମୀ କୌସ୍ତୁଭଂ ପାରିଜାତକଂ ସୁରା ସାର ସୁତପରମ ସାରଂ ସୁରପତେ ହରତ୍ୱଂ ପାପାନାଂ ବିତତିମପରାଂ ଯାଦବପତେ। ଓଁ ସ୍ୱସ୍ତି ନ ଇନ୍ଦ୍ର ବୃହସ୍ରବା ସ୍ୱସ୍ତି ନ ପୁଂଖା ବିଶ୍ୱବେଦାଂ ସ୍ୱସ୍ତି ନସ୍ତାର୍କ୍ଷ୍ୟଂ ଅରିଷ୍ଟନେମି ସ୍ୱସ୍ତି ନಂ ବୃହସ୍ପତିର୍ଦଧାତୁ। ଏ ତାରିଖଟା ତ
କଥା କ'ଣ ନନା, ଏ ତାରିଖରେ ବାହାଘର ହେଲେ କିଛି ସମସ୍ୟା ଅଛି କି?
ନନା, ଦୟାକରି କୁହନ୍ତୁ ନା କଥାଟା କ'ଣ? ବାହାଘର ପାଇଁ କ'ଣ ଏ ତାରିଖଟା ଠିକ୍ ନୁହେଁ? କିଛି ଅଶୁଭ ସଂକେତ ଅଛି କି? ଯଦି ଅଛି ତାହେଲେ କିଛି ତ ଉପାୟର ବାଟ ଥିବ ନା ନନା? ଦୟାକରି ଆମକୁ କୁହନ୍ତୁ ନା, ଆମକୁ କ'ଣ କରିବାକୁ ହବ? କିଛି ତ ଉପାୟ ଥିବ ନା ନନା? ଦୟାକରି କିଛି ତ କୁହନ୍ତୁ, କିଛି ତ ଉପାୟ ବତାନ୍ତୁ ନନା।
କ'ଣ କହିବି ମା, ଆପଣଙ୍କୁ କ'ଣ ମୁଁ କହିବି? ଏ ତାରିଖ ଦେଖି ମୁଁ ଆଚମ୍ବିତ ହୋଇ ରହିଗଲି, କାହିଁକି ନା ଏଇଭଳି ଶୁଭ ମୁହୂର୍ତ୍ତ କାହିଁ କେତେ କାଳରୁ ମୁଁ ଦେଖିନି। ଶେଷଥର ପାଇଁ ଶୁଭ ମୁହୂର୍ତ୍ତ ଦେଖାଯାଇଥିଲା ଯେତେବେଳେ ଲକ୍ଷ୍ମୀ ନାରାୟଣ ରାମ ଆଉ ସୀତା ରୂପରେ ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ।
ପରେ ସେମାନଙ୍କର ଶୁଭ ବିବାହ ହେଇଥିଲା, ଆଉ ସେତେବେଳେ ଏହି ଶୁଭ ମୁହୂର୍ତ୍ତ ଦେଖାଯାଇଥିଲା।
ଧନ୍ୟ ହେଇଗଲେ ଆମ କେଟି ଆୟୁଷ, ଧନ୍ୟ ହେଇଗଲେ ସେମାନେ।
ଏଇଟା ହେଉଛି ମୋର ସବୁଠୁ ବଡ଼ ଭକ୍ତ ଝିଅର ବାହାଘର ନିମନ୍ତ୍ରଣ ପତ୍ର। ଆଉ ବିବାହ ପାଇଁ ଯେଉଁ ତାରିଖ ବାହାରିଛି ସେଇଟା ସାଧାରଣ ତାରିଖ ନୁହେଁ, ବହୁତ ଗୁରୁତ୍ୱପୂର୍ଣ୍ଣ ତାରିଖ ଆଉ ଅତି ଶୁଭ ଦିନ ମଧ୍ୟ।
ତୁଳସୀର ଝିଅ କୁନି ତୁଳସୀର ବିବାହରେ ଦେବଲୋକରୁ କେହି ଅବଶ୍ୟ ଯିବେ ତାକୁ ଆଶୀର୍ବାଦ ଦେବା ପାଇଁ।
ସ୍ୱସ୍ତି ପ୍ରଜାଭ୍ୟಂ ପରିପାଳୟନ୍ତି ନ୍ୟାୟେନ ମାର୍ଗେଣ ମହିମହିଷା ଗୋବ୍ରାହ୍ମଣଭ୍ୟं ଶୁଭମସ୍ତୁ ରାଜ୍ୟ ଲୋକା ସମସ୍ତା ସୁଖିନଃ ଭବନ୍ତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓଁ ଚନ୍ଦନସ୍ୟ ମହତ୍ୱପୂର୍ଣ୍ଣಂ ପବିତ୍ରୋ ପାପନାଶନಂ ଆପଦା ହରତେ ନିତ୍ୟମ୍।
ଚାଲ ଚାଲ ଯିବା, ମୁଁ ଆଜି ଏଇ କାରରେ ଯିବି।
ମୁଁ ବି ମୋ ଫେଭରେଟ୍ କାରରେ ଯିବି।
କେଟି, ଆସେ, ଛିଡ଼ା ହେଇଛୁ କାହିଁକି? ଘରକୁ ଯିବା ଆ।
ନାଇଁ ମା, ତମେ ଯାଉନ, ମୁଁ ସୁବି ଦିଦିଙ୍କ ସହିତ ପଳେଇବି। ଯା।
ଆରେ ଆୟୁଷ, ତୁ ବସୁନୁ।
ନାଇଁ ମାମୁଁ ଅଜା, ଆପଣ ଯାଆନ୍ତୁ, ମୁଁ ପଛ କାରରେ ଯାଉଛି।
ହଉ ହଉ। ଆରେ ଆୟୁଷ, ସେପଟେ କୁଆଡ଼େ ଯାଉଛ?
ଅଜା, ମୁଁ ଏଇ କାରରେ ପଳେଇବି, ଏଇ କାରରେ।
ଆରେ ସେ ଗାଡ଼ି ପୁରା ଫୁଲ୍ ଅଛି, ଆସ ଆମ ଗାଡ଼ିରେ ଯିବା, ଆସ।
ଅଜା, ମୁଁ ସେପଟ କାରରେ ପଳେଇବି, ସେପଟ କାରରେ। ଆପଣ ଯାଆନ୍ତୁ ଯାଆନ୍ତୁ।
କେଟି, ଆସେ ଗାଡ଼ିରେ ବସ।
ନାଇଁ ସୁବିଧି, ତମେ ଯାଉନ, ଯାଅ, ମୁଁ ବାପା ମାଙ୍କ ସହିତ ପଳେଇବି।
ତ?
ପକ୍କା, ଏକଦମ ସିଓର।
ଓ, ଯା ହଉ, କାହାକୁ କିଛି ବି ଜଣା ପଡ଼ିଲାନି।
ହଁ, ହେଲେ ଏବେ ଆମେ କରିବା କ'ଣ? କେମିତି ଯିବା?
କାଇଁ, ତମେ କ'ଣ ଆଉ କୋଉ କାରରେ ଯିବ କି?